୫.୫ ଶତାବ୍ଦୀର ବିଶ୍ୱାସ। ସେହି ବିଶ୍ୱାସରେ ପୂଜା ପାଉଥିଲେ ଗୌରାଙ୍ଗ ମହାପ୍ରଭୁ। ଆଉ ଦୀର୍ଘ ୫୩୦ ବର୍ଷ ପରେ ହେଲା ନବକଳେବର। ଭଗବାନଙ୍କ ପ୍ରତି ଭକ୍ତଙ୍କ ଭକ୍ତିର ଅତୁଳନୀୟ ପ୍ରମାଣ। ପବିତ୍ର ଭାବନା, ସମର୍ପଣ ଏବଂ ଅତୁଟ ବିଶ୍ୱାସ ହିଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କର ମୂଳଦୁଆ। ଠିକ୍ ଏମିତି ଭାବରେ ଦୀର୍ଘ ୫୦୦ ବର୍ଷ ପୂର୍ବେ ଭକ୍ତ ଓ ଭଗବାନଙ୍କର ହୋଇଥିଲା ଅପୂର୍ବ ମିଳନ। ସ୍ୱପ୍ନାଦେଶରେ ପ୍ରଭୁଙ୍କ ସନ୍ଧାନ ଆଉ ମୂର୍ତ୍ତି ସ୍ଥାପନ ପରେ ଭାବ, ଭକ୍ତି, ବିଶ୍ୱାସରେ ଗାଁର ନାଁ ବି ହେଲା ଗୌରାଙ୍ଗପୁର।
ଆମର ମନ୍ଦିର ହେଇଗଲାଣି ୫୩୦ ବର୍ଷର ମନ୍ଦିର। ଆମର ଯେଉଁ ଭକ୍ତ ଆଣିଥିଲେ, ସେ ଭକ୍ତଙ୍କ ନାଁ ହେଉଛି ବଂଶୀଧର ଗୋସ୍ୱାମୀ। ଆଗରୁ ଥିଲା ତାଙ୍କର ନାଁ ବଂଶୀଧର ମହାପାତ୍ର ଥିଲେ। ସେ ମହାପ୍ରଭୁଙ୍କର ଦୀକ୍ଷିତ ହେଇଥିଲେ।
ପୂଜକଙ୍କ ଏହି କଥା କେବଳ ଲୋକକଥା ନୁହେଁ, ଏହା ଶହ ଶହ ବର୍ଷର ଏକ ଦୃଢ଼ ବିଶ୍ୱାସ, ଯାହା ସତ୍ୟ ଓ ଭକ୍ତି ଉପରେ ପ୍ରତିଷ୍ଠିତ। ପ୍ରଭୁଙ୍କ ପ୍ରତି ଭକ୍ତଙ୍କ ଅତୁଟ ଭକ୍ତି ଆଉ ସେବାଭାବ ଦୂରେଇ ରଖିପାରିଲାନି ଯେମିତି ପ୍ରଭୁ ନିଜେ ଆସି ଅବସ୍ଥାପିତ ହେଲେ ଆଉ ପୂଜା ପାଇଲେ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗୌରାଙ୍ଗପୁର ଗ୍ରାମର କଥା, ଯେଉଁ ଗାଁରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ଓ ଓଡ଼ିଶା ଆଗମନ ସହ ଗଭୀର ଭାବେ ଜଡ଼ିତ। ଏହି ଗ୍ରାମ ପବିତ୍ର ବୈତରଣୀ ନଦୀ କୂଳରେ ଅବସ୍ଥିତ, ଯେଉଁଠାରେ ପୂଜା ପାଉଛନ୍ତି ଗୌରାଙ୍ଗ ମହାପ୍ରଭୁ।
ପ୍ରଥମେ ଆଗେ ବୃନ୍ଦାବନ ପଳେଇଥିଲେ। ବୃନ୍ଦାବନ ଯାଇ ପହଞ୍ଚିକି ସେଠି ପ୍ରାୟ 30-40 ବର୍ଷ ସେଠି ରହିଗଲା ପରେ ସେଇଠୁ ତାଙ୍କୁ ସ୍ୱପ୍ନାଗତ ହେଲା। କହିଲା, ଆରେ ତୁ ଯାହାକୁ ଖୋଜୁଛୁ ସେ ତ ଏଠି ନାହାନ୍ତି, ତୁ ନଦିଆ ଯା, ସେଠି ପାଇବୁ। ସେଇଠୁ ନଦିଆକୁ ପଳେଇ ଆସିଲେ। ନଦିଆରେ ଆସିକି ବହୁତ ଦିନ ରହିଲେ। ନଦିଆ ପରେ ଯାଇକି ଠାକୁରଙ୍କୁ ଦର୍ଶନ ପାଇଲେ। ଠାକୁର ନିଜେ ନିଜେ ଯାଇକି ଦର୍ଶନ ଦେଲେ। କହିଲେ, ଆରେ ବଇଁଶୀ, କ'ଣ ଚାହୁଁଛୁ? ନା, ମୋ ଆପଣଙ୍କର ସେବା ଚାହୁଁଛୁ। ନା, ସେବା କେଉଁଠି ଚାହୁଁଛୁ? ନା, ମୋ ଦେଶରେ ମୁଁ ସେବା କରିମି। କହିଲା, ହଉ, ରଥକୁ ଯିବା। ସେଠୁ ଆସିଲେ। ଆସିଲା ପରେ ବଂଶୀଧର ଗୋସ୍ୱାମୀର ଘର ହେଉଛି ନଦୀର ସେପଟ। ସେଇଠୁ ଏଇଠି ନିମ୍ବ ଗଛ ଥିଲା। ସେ ନିମ୍ବ ଗଛ ମୂଳେ ଠାକୁର ବସି ପଡ଼ିଲେ। ବସି ପଡ଼ିଲା ପରେ ବଂଶୀଧର ଗୋସ୍ୱାମୀ ପଚାରିଲେ ଯେ ବଂଶୀ, ଏଠି କାହିଁକି ବସିଲୁ? ନା, ବଂଶୀଧର ମହାପାତ୍ର ପଚାରିଲେ, ପ୍ରଭୁ, ଆପଣ ଏଠି କାହିଁକି ବସିଲେ? ନା, ଏଠି ମୋତେ ଭଲ ଲାଗିଲା, ଉତ୍ତର ବାହିନୀ ବୈତରଣୀ, ଏଇଟା ତୀର୍ଥ ଜାଗା, ମୁଁ ଏଇଠି ରହିବି, ତୁ ମୋତେ ଏଇଠି ସେବା କରିବୁ। ଏଇଟା ତ ତୋରି ଜାଗା, କିଛି ତ ଅସୁବିଧା ନାହିଁ, ତୁ ତୋର ଏଇଠି ସେବା କରିବୁ। ଆଉ ହଉ। ସେଠୁ ରାତିରେ ସେ ବାହାରିଲେ। ରାତିରେ ବାହାରିଲା ପରେ ସେଠୁ ବଂଶୀଧର ପଚାରିଲେ, ବଂଶୀଧର ଗୋସ୍ୱାମୀ କହିଲେ, ପ୍ରଭୁ, ଆପଣ ତ ପଳେଇବେ, ମୁଁ କେମିତି ସେବା କରିମି, କ'ଣ କରିମି, କେମିତି କ'ଣ ହବ? କହିଲେ, ଆରେ ତୁ ଯେତେବେଳେ ଆଖି ବୁଜିବୁ ସେତିକିବେଳେ ମୋ ସାମ୍ନାରେ ମୋତେ ଦେଖିବାକୁ ପାଇବୁ।
ଇତିହାସ ଓ ପୌରାଣିକ କାହାଣୀ କୁହେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରୁ ପୁରୀ ଯାତ୍ରା ସମୟରେ ଭଦ୍ରକର ଏହି ଅଞ୍ଚଳ ଦେଇ ଯାଇଥିଲେ। ତେଣୁ ତାଙ୍କ ସ୍ମୃତିରେ ଏହି ଗାଁର ନାଁ ହୋଇଛି ଗୌରାଙ୍ଗପୁର। ତେବେ ସେବେଠାରୁ ଏଠାରେ ଗୌରାଙ୍ଗ ମହାପ୍ରଭୁଙ୍କ ବିଗ୍ରହ ପୂଜା ପାଉଛି। ସମୟକ୍ରମେ ନିମ୍ବ ଦାରୁରେ ନିର୍ମିତ ଗୌରାଙ୍ଗ ମହାପ୍ରଭୁଙ୍କ ବିଗ୍ରହ ଅବକ୍ଷୟ ହେବାରୁ ଧାର୍ମିକ ଉପଦେଶ ନେଇ ନବକଳେବର ସହ ଉତ୍ସବ ପାଳିଛନ୍ତି ଶ୍ରଦ୍ଧାଳୁ।
୫୦୦ ବର୍ଷ ପୁରୁଣା କଥା। ୫୦୦ ବର୍ଷ ପୂର୍ବରୁ ଲିମ୍ବ ଦାରୁରେ ସେ ମୂର୍ତ୍ତି ହେଇଥିଲା। ସେ ସମୟ ଭଗବାନଙ୍କର ଆସିନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ କ୍ଷୟ ହେବାକୁ ଲାଗିଲେ, ତାଙ୍କୁ ଏଠିକାର ଗାଁର ଲୋକଙ୍କୁ ସ୍ୱପ୍ନାଦେଶ ଆସିଲା। ସେମାନେ ମୋ ପାଖରେ ପହଞ୍ଚିଥିଲେ। ଆମେ ଗୋଟେ ଡିସ୍କସନ୍ କରିଥିଲୁ। ଗାଁର ଲୋକଙ୍କ ସହଯୋଗରେ ଦାରୁ ଖୋଜା ହେଲା, ଦାରୁ ଚିହ୍ନଟ କରାଗଲା। ପୁରୀରୁ ଆସିକି ଲୋକ ଦାରୁ ଚିହ୍ନଟ କଲେ। ସେ ଦାରୁରୁ ମୂର୍ତ୍ତି ତିଆରି କରିକି ଆମେ ଏବେ ପ୍ରତିଷ୍ଠା କଲୁ। ସେଟା ୫୦୦ ବର୍ଷ ପୁରୁଣା କଥା, 1510 ମସିହା କଥା।
ନବକଳେବର ପୁରୀ ସେବାୟତଙ୍କ ନିର୍ଦ୍ଦେଶ କ୍ରମେ ଦାରୁ ଚୟନ ପୂର୍ବକ ସମ୍ପନ୍ନ ହୋଇଛି। ରୀତିନୀତି ଅନୁଯାୟୀ ନୂଆ ବିଗ୍ରହ ଅବସ୍ଥାପିତ ହୋଇଛି। ପୁରୁଣା ବିଗ୍ରହ ପାତାଳି ହୋଇଛି। ବେଶ୍ ଉତ୍ସାହ ଓ ପୂଜା ପ୍ରାର୍ଥନାରେ ହଜାର ହଜାର ଶ୍ରଦ୍ଧାଳୁ ଏହି ମୂର୍ତ୍ତି ପରିବର୍ତ୍ତନ କରିଛନ୍ତି।
ଠାକୁର, ପୁରୁଣା ଠାକୁରଙ୍କୁ ପାତାଳି କରାହେଇଛି। ନୂଆ ବିଗ୍ରହଙ୍କୁ କାଲି ତାଙ୍କର ରୀତିନୀତିରେ ପ୍ରତିଷ୍ଠା କରାହେଇଛି। ହଜାର ହଜାର ଲୋକ ଭକ୍ତମାନେ ଆସି କାଲି ଦର୍ଶନ କରିଛନ୍ତି। ବହୁତ ବଡ଼ ମାହୋଲ ଅଛି, ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି।
ଏଠି ଯେଉଁ ସୁନ୍ଦର ପରିବେଶ, ଯେଉଁ ଆନନ୍ଦମୟ, ଯେଉଁ ଉତ୍ସବମୟ।
ଏଟାକୁ ତ ପୁରା ଯିଏ ଦେଖିଛି, ଯିଏ ଜାଣିଛି, ସେ ହିଁ ଅନୁଭବ କରିପାରିବ। ଆଉ ମାନେ ଏ ଜାଗାଟା ସାରା ପୁରା ଆଧ୍ୟାତ୍ମିକ ପରିବେଶର ପୁରା ମାନେ ଉଲ୍ଲଳିତ ହେଉଥିଲା। ଏତେ ଲୋକଙ୍କ ଭିତରେ ଉତ୍କଣ୍ଠା, ଏତେ ଲୋକଙ୍କ ଭିତରେ ଏତେ ଭକ୍ତ ସମାଗମ, ଏତେ ସୁନ୍ଦର ପରିବେଶ, ଆଉ ତା ଛଡ଼ା ପ୍ରଭୁଙ୍କର ନୂତନ କଳେବର ବେଶ, ଏ ପୁରା ନିଆରା ବେଶ।
ଗୌରାଙ୍ଗପୁରର ନାଁ, ଇତିହାସ ଓ ପରମ୍ପରା ଶ୍ରୀ ଚୈତନ୍ୟ ଏବଂ ବୈଷ୍ଣବ ଧର୍ମର ଐତିହ୍ୟ ବଖାଣେ। ତେବେ ପିଢ଼ି ପିଢ଼ି ଧରି ଚଳି ଆସୁଥିବା ଏହି ପୂଜା ପରମ୍ପରା ବିଶ୍ୱାସ ଅନନ୍ୟ ଓ ଅବର୍ଣ୍ଣନୀୟ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।